ତ ଚାଲନ୍ତୁ ବନିବା ମାର୍କେଟ ପରି ମୋମୋସ୍ ଚଟନି। ତ ମୁଁ ଏଠି ନେଇଛି ଚାରୋଟି ଟମାଟୋ ଆଉ ଚାରୋଟି ଶୁଖିଲା ଲଙ୍କା, ଭଲସେ ବଏଲ୍ କରିନେଇଛି। ବଏଲ୍ ହେଲା ପରେ ତା'ର ମୁଁ ବଢ଼ିଆ ସେ ଛିଲକା ବାହାର କରିନେଇଛି ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଛି ଆଉ ଭଲସେ ଗ୍ରାଇଣ୍ଡ କରିନେଇଛି। ଦେନ୍ ମୁଁ ଏଠି ନେଲି ଫ୍ରାଏ ପ୍ୟାନ୍। ଫ୍ରାଏ ପ୍ୟାନ୍ରେ ଦେଲି ହାଫ୍ ଚାମଚ ଅଏଲ୍, ହାଫ୍ ଚାମଚ ଜିରା, କଟା କଞ୍ଚା ଲଙ୍କା, ରସୁଣ। ଭଲସେ ଫ୍ରାଏ କଲା ପରେ ଗ୍ରାଇଣ୍ଡ କରିଥିବା ଟମାଟୋକୁ ମୁଁ ଏଇଠି ଦେବି ଆଉ ଭଲସେ ଗୋଳେଇ ନେବି। ସେଥିରେ ମୁଁ ଦେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ଆଉ ଭଲସେ ଗୋଳେଇ ନେବି। ତ ଟିକେ ଫୁଟିଲା ପରେ ମୁଁ ଏଇଠି ଦେଇଛି ଟମାଟୋ କେଚଅପ୍ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଭଲସେ ଚଲେଇ ନେଇଛି। ତ ଏଇଠି ରେଡ଼ି ହେଇସାରିଛି ହୋମ୍ ମେଡ଼୍ ମୋମୋସ୍ ଚଟନି। ତ ଚଟନି ହେଇଛି, ମୋମୋସ୍କୁ କେମିତି ଭୁଲିଯିବି? ତ ମୁଁ ଏଇଠି ବନେଇଛି ଭେଜ୍ ବାଲା ମୋମୋସ୍। ଆପଣମାନଙ୍କୁ କେଉଁ ମୋମୋସ୍ ପସନ୍ଦ, ଭେଜ୍ ୟା ନନ୍ ଭେଜ୍, ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ତ ଖାଆନ୍ତୁ, ପିଅନ୍ତୁ, ମଜାମସ୍ତି କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। So enjoy your life.